କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ କୃଷକ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ବ୍ରହ୍ମପୁର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆଦିବାସୀର କଥା କହୁଛନ୍ତି ଏପଟେ କିନ୍ତୁ କୋଟିପତି ପୁଞ୍ଜିପତି ମାନଙ୍କର ପାଇଁ କାମ କରୁଛନ୍ତି। ତେଣୁ ମୁଁ ଭୋଟର ମୋର ଭାଇମାନେ, ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି ଯେ ଆଜି ଯଦି ଆମେ ଜାଗ୍ରତ ହେବା ନାହିଁ, ତାହେଲେ ଦେଶକୁ ଏମାନେ ବିକ୍ରି କରିଦେବେ, କାଲି ସକାଳେ ଆମକୁ ମଧ୍ୟ ବିକ୍ରି କରିଦେବେ। ଏକଥା ଆପଣମାନେ ମନେ ରଖିବା ଦରକାର। ତେଣୁ ଏ ଲଢ଼େଇ ଚାଲିଛି। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆମେ ଗଞ୍ଜାମ ଜିଲ୍ଲା ଆରଡିସିରେ ଆମେ ଏଇ ଦାବି କରୁଛୁ। ରାଷ୍ଟ୍ରପତି ମହୋଦୟଙ୍କୁ ଏ ଦାବିପତ୍ର ଦିଆଯିବ।
ଦେଶର କୃଷକ ସଂଗଠନମାନଙ୍କ ସର୍ବଭାରତୀୟ ମଞ୍ଚ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ସର୍ବଭାରତୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଆଜି ମିଳିତ ଭାବେ କେନ୍ଦ୍ରର ମୋଦି ସରକାରର କୃଷକ, ଶ୍ରମିକ ତଥା ଜନବିରୋଧୀ ନୀତି ବିରୋଧରେ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଏହି କ୍ରମରେ ଆଜି ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକ ଓ କର୍ମଚାରୀମାନଙ୍କ ପକ୍ଷରୁ ଗଣବିକ୍ଷୋଭର ଆୟୋଜନ କରାଯାଇଥିଲା। ଏହାସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ବହୁ ସିପିଆଇ ନେତା, କୃଷକ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜିର ଦିବସ ହେଉଛି ସାମ୍ବିଧାନିକ ଦିବସ। ଆପଣମାନେ ଜାଣନ୍ତି, 1949, 49 ନଭେମ୍ବର 26ରେ ଆମ ଦେଶର ସମ୍ବିଧାନ ଘୋଷଣା ହେଲା। ତେଣୁ ସାମ୍ବିଧାନିକ ଦିବସ ହିସାବରେ ଆମେ ସମଗ୍ର ଭାରତବର୍ଷରେ ଆଜି ଶ୍ରମିକ, କୃଷକ, ମହିଳା, କ୍ଷେତମୂଲିଆ, ଯୁବକ, ବୁଦ୍ଧିଜୀବୀ ସମସ୍ତେ ଏ ଯେଉଁ ଦାବି ଚାଲିଛି, ଆମର ଆନ୍ଦୋଳନ ଚାଲିଛି ଦୀର୍ଘ 2 ବର୍ଷ ହେଲା, ଐତିହାସିକ କୃଷକ ଆନ୍ଦୋଳନ। ଗୋଟେ କଳା ଆଇନ ଆଣିକିରି ଜମିଯାକ ମଧ୍ୟ ଶିଳ୍ପପତିକି ଦେବାକୁ ମୋଦି ରାସ୍ତା ଖୋଲିଛନ୍ତି। ତାକୁ ପ୍ରତିବାଦ ହେଇଛି ଏବଂ ସେ ତାକୁ ପ୍ରତ୍ୟାହାର ନ କଲେ ବି ଅଟକ କରି ରଖିଛନ୍ତି, କେତେବେଳେ କ'ଣ ପୁଣି କରିବେ। ସେଇଭଳି AITUC, CITU, ଆମର ଯେତିକି ଅଛି ବାମପନ୍ଥୀ ଶ୍ରମିକ ସଂଗଠନ, ଆମେ ଆଜି ସାମିଲ ହେଇଛୁ। ଆମେ କହୁଛୁ ଯେ ଯେଉଁ କଳା ବିଲ୍ କରିଛ ତମେ, 44ଟି ଆମର ଆକ୍ଟ ଥିଲା, ଯେଉଁଟାକି 1928, 1936, ମାନେ ବ୍ରିଟିଶ ସମୟରେ ମଧ୍ୟ ଆମେ ଶ୍ରମିକ ଆନ୍ଦୋଳନ କରିକି ଯେଉଁ ଦାବି ହାସଲ କରିଥିଲା, ଯାହାକୁ ଆଇନରେ ପରିଣତ ହେଇଥିଲା, ତାକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ଉଦ୍ୟମ କରି ଚାରିଟା କୋଡ଼୍ କରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଶ୍ରମିକର ବିରୋଧୀ। ଶ୍ରମିକର କୌଣସି ସେଥିରେ ଦାବି ହାସଲ ହେବନି କି ଏପରିକି ରେଜିଷ୍ଟ୍ରେସନ ବି ୟୁନିୟନ କରିବାଟା କଷ୍ଟ ହେବ। ଏଭଳି ଅବସ୍ଥା ଭିତରେ ଆପଣମାନେ ତ ଦେଖୁଛନ୍ତି କ'ଣ ଇଲେକ୍ସନ୍ ହେଉଛି। ଆମ ଦାବି, ଲୋକଙ୍କ ଦାବି କିଏ ମାନିବାକୁ ନାହିଁ। ସେ ଚିନ୍ତା କରୁଛନ୍ତି କେମିତି ଆଦାନୀ କ'ଣ ହେବେ, ଆମ୍ବାନୀ କ'ଣ ହେବେ, ତାଙ୍କ ପାଇଁ ଚିନ୍ତା କରୁଛନ୍ତି। ଏବଂ ଆଦାନୀର କଥା ବର୍ତ୍ତମାନ ସାରା ପୃଥିବୀରେ ଆଲୋଚନା ହେଉଛି। ଆଦାନୀ ତ ନିଜ ଆଙ୍କର ଗୁରୁ ହେଇଗଲେ, ଆଙ୍କର ଗୁରୁ ହେଇଗଲେ ଆଦାନୀ। ଯାହା ଚିନ୍ତା କରୁଛନ୍ତି ଆଦାନୀ ପାଇଁ କରୁଛନ୍ତି, ଯିଏକି 200 କୋଟି ତାର ଅଧିକ ହେଇଗଲା, 200 ଗୁଣ ଅଧିକ ହେଇଗଲା ତାର ସମ୍ପତ୍ତି। କିନ୍ତୁ ଆମର ଏଠି ମଜୁରୀ ବଢ଼ୁନି, ଏନ୍ଆର୍ଇଜିରେ କମେଇ ଦେଲେ, ବଜେଟ୍ ଯାହା ଥିଲା କମେଇ ଦେଲେ। ତେଣୁ ଆମର ଦାବି ହେଉଛି ଏନ୍ଆର୍ଇଜିରେ ତୁମେ ଦିଅ, 200 ଦିନ କାମ ଦିଅ, 600 ଟଙ୍କା ମଜୁରୀ ଦିଅ, ଅସୁବିଧା କିଛି ନାହିଁ। ତୁମେ ତାଙ୍କୁ ଛାଡ଼ି ଦେଇଛ କୋଟି କୋଟି ଟଙ୍କା, ଯେଉଁମାନେ ନେଇଗଲେ ଧଳା ଟଙ୍କା ଛାଡ଼, କଳା ଟଙ୍କା ତ ଆଇଲାନି, କିନ୍ତୁ ତୁମେ ସେମାନଙ୍କୁ ଛାଡ଼ି ଦେଉଛ। ଯେଉଁମାନେ ଅଛନ୍ତି ଶିଳ୍ପପତି, ତାଙ୍କୁ ତୁମେ ଛାଡ଼ିଛ, 3 ଲକ୍ଷ କୋଟି ଛାଡ଼ି ଦେଇଛ। କିନ୍ତୁ ଆମର ଯେଉଁ ଅଛି ଋଣ ଅଛି, ଋଣ ତ ତୁମେ ଛାଡ଼ୁନ। ଚାଷୀର ଋଣ ପାଇଁ ଆମେ ତ ଦାବି କରି ଆସୁଛୁ। ତେଣୁକରି ଆଜିର ଅବସ୍ଥା ଏମିତି ହେଇଛି, ଆପଣମାନେ ଦେଖିବେ ଯେଉଁ ମହାରାଷ୍ଟ୍ର ଇଲେକ୍ସନ୍ ହେଲା, ଯାହା ହେଲା, ତା ପୂର୍ବରୁ ଯାହା ହେଇଥିଲା ଆମର ହରିୟାଣାର ଇଲେକ୍ସନ୍, ବର୍ତ୍ତମାନ ସାରା ମହାରାଷ୍ଟ୍ର ଜଳୁଛି। କିନ୍ତୁ ଏ ଯେଉଁ ଗୋଦି ମିଡ଼ିଆ ଦେଖାଉନାହାନ୍ତି, ଗୋଦି ମିଡ଼ିଆ ଦେଖାଉନାହାନ୍ତି। କଲେକ୍ଟର ଅଫିସ୍, ଜିଲ୍ଲାପାଳ ଅଫିସଠୁ ଆରମ୍ଭ କରି ସବୁଠେ ବିଧାନସଭା ଆଗରେ ବସୁଛି। ଜଣେ MLA କାନ୍ଦିକିରି କହୁଛି, କ୍ୟାଣ୍ଡିଡେଟ୍, ଆଜ୍ଞା ମୋ ଭୋଟଟା କୁଆଡ଼େ ଗଲା, ଆମ ଗାଁରେ ମୋ ଭୋଟଟା କୁଆଡ଼େ ଗଲା, ମୁଁ ଭୋଟ ଦେଲି, ମୋ ଘରର 5 ଜଣ ଭୋଟ ଦେଲୁ, ମୋ ଭୋଟଟା ନାହିଁ, ଜିରୋ ସେଠି। ଏ ଅବସ୍ଥା ହେଇଛି, ସେ କାନ୍ଦିକିରି ବସୁଛି ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ଶିକ୍ଷିତ ଲୋକ। ତେଣୁ ଏ ରାଜନୀତି ଯାହା ହେଇଗଲା ଦେଶରେ, ଆମେ ଭୟଙ୍କର ଅବସ୍ଥା। ସମ୍ବିଧାନ ଆଉ ନାହିଁ, ସମ୍ବିଧାନ ନାହିଁ, ଇଲେକ୍ସନ୍ କମିଶନର ବି ତାଙ୍କ ପାଇଁ କାମ କରୁଛନ୍ତି। ତେଣୁ ଏଭଳି ସମ୍ବିଧାନ ରକ୍ଷା ଏବଂ ଗଣତନ୍ତ୍ର ରକ୍ଷା ପାଇଁ ଆମେ ବାମପନ୍ଥୀ ସଂଗଠନ ଏବଂ ବ୍ୟକ୍ତିବିଶେଷ ଏ ଲଢ଼େଇ ଚାଲିଛି, ଏ ଲଢ଼େଇ ଚାଲିବ। ନିଶ୍ଚିତ ଭାବେ ଦେଶର ମୋଦି ଏବଂ ତାଙ୍କର ଯେଉଁ ଶାସନ ଖତମ ହେବ, ଏ ଦେଶର ଗଣତନ୍ତ୍ର ରହିବ।
କୃଷ୍ଣ ରେଡ୍ଡି, ଅଖିଳ ଭାରତ କୃଷକ ସଭା ଅନୁବନ୍ଧିତ ଓଡ଼ିଶା କୃଷକ ସଭାର ଗଞ୍ଜାମ ଜିଲ୍ଲା ସଭାପତି। ଆପଣମାନେ ଜାଣନ୍ତି, ସାରା ଦେଶରେ ଆଜି ଜାନୁଆରୀ 26, ଯେଉଁ 26 ତାରିଖ ସାରା ଦେଶରେ ବର୍ତ୍ତମାନ ଏ ସମାବେଶ ଆରମ୍ଭ ହେଇଛି, କୃଷକ ସମାବେଶ। ଦିଲ୍ଲୀରେ ଯେ କୃଷକ ଆନ୍ଦୋଳନ ହେଇଥିଲା 26 ତାରିଖ ନଭେମ୍ବର 2020ରେ, ସେ ଆନ୍ଦୋଳନର ଯେଉଁ ଲଢ଼େଇ କରିକି ଲୋକମାନେ ଯେଉଁ ଦାବି ଉପସ୍ଥାପନ କରିଥିଲେ ଏବଂ 384 ଦିନ ବସିଥିଲେ ଏବଂ 750 ଲୋକ ଶହୀଦ ହେଇଥିଲେ, ସେ ନିଷ୍ପତ୍ତିକୁ ମୋଦି ସରକାର ମାନି ନେଇକିରି କହିଲେ, ମୁଁ ପ୍ରତ୍ୟାହାର କରନ୍ତୁ, ମୁଁ ଆପଣମାନଙ୍କର ସବୁ ଦାବି ପୂରଣ କରିବି। ଆଜି ପର୍ଯ୍ୟନ୍ତ ତାହା କଲେ ନାହିଁ। ଏକ ଦାବି ହେଉଛି MSP, ଯେଉଁଟା ସ୍ୱାମୀନାଥନ କମିଟି ସୁପାରିଶ କରିଥିଲା, ସେ ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ କହୁଥିଲେ। କୃଷକମାନଙ୍କ ଋଣ ଛାଡ଼ କରିବା କଥା ତାହିଁରେ ଥିଲା ଏବଂ ଦେଢ଼ ଗୁଣ ଚାଷୀର ଫସଲର ଦେଢ଼ ଗୁଣ MSP ଦେବା ପାଇଁ ସେଇଠି ହେଇଥିଲା ଏବଂ ଚାଷୀ ସପକ୍ଷବାଦୀ ଫସଲ ବୀମା କରିବା ପାଇଁ ତାହିଁରେ ଦାବି ଥିଲା। ଏ ସମସ୍ତ ଦାବି ପୂରଣ ନ କରିକିରି ବର୍ତ୍ତମାନ ମୋଦି ସରକାର ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ ଜନନୀତି ନେଉଥିବା ଯୋଗୁଁ ଆମେ ଆଜି ଏ ଆରମ୍ଭ କରିଛୁ ଏବଂ ଅତି ଚଞ୍ଚଳ ଯେଉଁ ମାନି ନେଇଥିବା ଦାବି ପୂରଣ କରିବା ପାଇଁ ସାରା ଦେଶରେ ଆଜି କୃଷକ ଶ୍ରମିକ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।